ନମସ୍କାର, ପାଣିପାଗ ସୂଚନାକୁ ମୁଁ ଅରୁଣ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଇଏମ୍ଡି ପକ୍ଷରୁ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ରିପୋର୍ଟ ଆସିଯାଇଛି। ଭୁବନେଶ୍ୱର ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି ରିପୋର୍ଟ। ସେଥିରେ ଆପଣମାନଙ୍କୁ କ'ଣ ରହିଛି ଡିଟେଲ୍ସ, ଆଗାମୀ 4-5 ଦିନ ଆପଣଙ୍କର ବର୍ଷା ହେବ କି ନ ହେବ ଏବଂ କେଉଁଠି ଅଧିକ ପବନ ହେବ ଏବଂ ବିଜୁଳି ଘଡ଼ଘଡ଼ି ମାରିବ, ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ବାସ୍, ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ ଯେ କ'ଣ ରହିଛି, ଆପଣ ଡିଟେଲ୍ ବୁଝିପାରିବେ। ଏବଂ 24 ଘଣ୍ଟାରେ, ଗତ 24 ଘଣ୍ଟାରେ କେଉଁଠି ବର୍ଷା କେତେ ହେଇଥିଲା ସେଠି ବି ଜଣେଇବି ଏବଂ ବର୍ଷାର ପରିମାଣ କେତେ ରହିବ ତା ବି ଜଣେଇବି ଆପଣଙ୍କୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ରହିବ। ତ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିବା। ଦେଖନ୍ତୁ, ମୟୂରଭଞ୍ଜ, କେନ୍ଦୁଝର, ଆପଣଙ୍କୁ କହି ରଖୁଛି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଇଏ ଚାରିଟା ଜିଲ୍ଲାକୁ ବର୍ଷା ନାହିଁ, ଯଦିଓ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଇଏ ରିପୋର୍ଟ କହି ରଖୁଛି ଆପଣଙ୍କୁ, ଇଏ ରିପୋର୍ଟ ବର୍ତ୍ତମାନ ଠାରୁ ଭିଡ଼ିଓ ଅପଲୋଡ଼ ହେବା ଠାରୁ ଆପଣଙ୍କର କେତେ 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି, ତାରି ଭିତରେ ଏ ରିପୋର୍ଟ ତା ପାଇଁ। ଓକେ, ଇଏ ଗଲା 21 ତାରିଖ ପାଇଁ, ଇଏ ରିପୋର୍ଟ 21 ତାରିଖ ପାଇଁ ଗଲା। ନେକ୍ସଟ ଯିବା ଆମେ 22 ତାରିଖ ପାଇଁ କ'ଣ ରହିଛି ନା ଆପଣଙ୍କର ସୁନ୍ଦରଗଡ଼ରେ ଏବଂ ମୟୂରଭଞ୍ଜ, କେନ୍ଦୁଝର ଏଇ ତିନିଟି ଜିଲ୍ଲାରେ ବର୍ଷା ହେବ, 7ରୁ 11 ସେଣ୍ଟିମିଟର ଭିତରେ ବର୍ଷା ହେବ ଏବଂ ବିଜୁଳି ଘଡ଼ଘଡ଼ି ମାରିବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏବଂ ଆଉ ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ଆପଣଙ୍କୁ ୟେଲୋ ମାର୍କରେ ଯେଉଁ କଲର୍ ରହିଛି ତାକୁ ମୁଁ ଦେଖାଉଛି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାସ୍ ଏତିକି। ଆପଣଙ୍କର ଏଠି କ'ଣ ହେବ ନା ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ବହିବ। ବାକି ରହିଲା ଆଉ ଯେଉଁ ସବୁ ଡିଷ୍ଟ୍ରିକ୍ଟ ରହିଲା, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ଏଠି ସେମିତି କିଛି ୱାର୍ଣ୍ଣିଂ ନାହିଁ ସେସବୁ ଜିଲ୍ଲା ପାଇଁ। ତ ଯେଉଁ ଯେଉଁ ଜିଲ୍ଲା କଥା କହୁଛି ଆପଣ ସେଇ ଜିଲ୍ଲାରେ ଆପଣ ଟିକେ ଫୋକସ୍ କରିବେ ଏବଂ ସତର୍କ ରହିବେ। ନେକ୍ସଟ ଆସିବା 23 ତାରିଖ ପାଇଁ। 23 ତାରିଖରେ ଆପଣଙ୍କର କେଉଁ କେଉଁ ଜାଗାରେ ବର୍ଷା ହେବାର ଅଛି? ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼, ଏଇସବୁ ଜିଲ୍ଲାରେ ଆପଣଙ୍କର ବର୍ଷା ହେଇପାରେ। ଓକେ, ଆଉ ଯେଉଁ ରହିଲା ୟେଲୋ କଲର୍ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଏସବୁ ଜିଲ୍ଲାରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତ ଏଥିପ୍ରତି ବି ଧ୍ୟାନ ଟିକେ ଦେଇଥିବେ, ଯେଉଁ ଯେଉଁ ଜିଲ୍ଲା କଥା କହୁଛି ସତର୍କ ରହିବେ। ଏବଂ ବାକି ଯେଉଁ ଜିଲ୍ଲା ରହିଲା, ଏସବୁ ଜିଲ୍ଲା ପାଇଁ କୌଣସି ସୂଚନା ନାହିଁ, ଅର୍ଥାତ୍ ନୋ ୱାର୍ଣ୍ଣିଂ ଆପଣଙ୍କର ଏସବୁ ଜିଲ୍ଲାରେ। ଓକେ, ଏସବୁ ଜିଲ୍ଲାରେ। ଓକେ, ନେକ୍ସଟ ଡେ ଯିବା 24 ତାରିଖ। 24 ତାରିଖରେ ଆପଣଙ୍କର ପ୍ରବଳ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏଠି। ଓକେ, ଏବଂ ବାକି ଯେଉଁ ରହିଲା ୟେଲୋ ମାର୍କରେ ଆପଣମାନେ ଦେଖୁଛନ୍ତି, ବାଲେଶ୍ୱରରେ ବି ବର୍ଷା ହେବ, କିଛି କିଛି ଜାଗାରେ ବର୍ଷା ହେଇପାରେ, ଯେମିତି ସୁନ୍ଦରଗଡ଼ ତା ଭିତରେ ରହିଛି, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଏସବୁ ଜିଲ୍ଲାରେ ବର୍ଷା ହେଇପାରେ। ଓକେ, ତାପରେ ବାକି ଯେଉଁ ୟେଲୋ ମାର୍କ ରହିଲା ଏଠି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଏବଂ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର। ତ ଏଠି ଆପଣଙ୍କର କେବଳ ପବନ ହେବ ଏବଂ ବିଜୁଳି ଘଡ଼ଘଡ଼ି, 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ମାରିବ ଏସବୁ ଜିଲ୍ଲାରେ। ଆପଣମାନେ ଡାଉଟ୍ କ୍ଲିଅର? ଏଇଟା 24 ତାରିଖ ପାଇଁ ରିପୋର୍ଟ ରହିଥିଲା 8:30, ସକାଳ 8:30 ପର୍ଯ୍ୟନ୍ତ 24ର। ବାକି ଯେଉଁ ଜିଲ୍ଲା ସବୁ ରହିଲା, ଏସବୁ ଜିଲ୍ଲା ଏ ପାଇଁ କିଛି ୱାର୍ଣ୍ଣିଂ ନାହିଁ। ଆପଣଙ୍କୁ କହିବି କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ନାହିଁ। ଓକେ, ତ ବର୍ତ୍ତମାନ ରେନଫଲ୍ ଫୋରକାଷ୍ଟ ଉପରେ ଆସନ୍ତୁ ନଜର ପକାଇବା, କେଉଁଠି କେତେ ଆପଣଙ୍କର ବର୍ଷା ହେବ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମାର୍କ ଗ୍ରୀନ୍ ସିମ୍ବଲ ଦିଆହେଇଛି, ଏସବୁ ଟୋଟାଲି ଗ୍ରୀନ୍। ତ ଏଠି କ'ଣ ଆପଣଙ୍କର ହେବ ନା ଗ୍ରୀନ୍ରେ ଆପଣଙ୍କର ଜିଲ୍ଲାର ପ୍ରାୟ ଏକ ଚତୁର୍ଥାଂଶ ଅଂଶରେ ଏଠି ବର୍ଷା ହେବ। କେଉଁଠି ହେବ କିଛି ଇଏ ନାହିଁ, କିନ୍ତୁ ୱାର୍ଣ୍ଣିଂ ଅଛି, ଏସବୁ ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଅଛି, କିନ୍ତୁ ଏକ ଚତୁର୍ଥାଂଶ ଅଂଶରେ ଏଇଠି ବର୍ଷା ହେବ। ଓକେ, ଏସବୁ ଜିଲ୍ଲାର ଏକ ଚତୁର୍ଥାଂଶ। ଓକେ, ଗଲା। ଆଉ ଗୋଟେ ରେନଫଲ୍ ଫରକାଷ୍ଟ ଦେଖିବା। ଏଠି ରହିଛି କ'ଣ ଦେଖନ୍ତୁ, ଦୁଇଟା କଲର୍ ରହିଛି, ଗୋଟେ ହେଉଛି ଗ୍ରୀନ୍ ଆଉ ଗୋଟେ ହେଉଛି ସ୍କାଇ କଲର୍। ତ ସ୍କାଇ କଲର୍ ଯେଉଁଟା ଅଛି ଆପଣଙ୍କର, ସେଇଟା କ'ଣ କହୁଛି ନା ଏଇ ଯେଉଁ ଜିଲ୍ଲା ସବୁ ଦିଆହେଇଛି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲାରେ ଆପଣଙ୍କର ଅନେକ ସ୍ଥାନରେ ବର୍ଷା ହେଇପାରେ। ଓକେ, ଅଧିକାଂଶ ଜାଗାରେ ଏଠି ବର୍ଷା ହେଇପାରେ। ଏଠି ବର୍ଷା କେଉଁଠି, ମାନେ ଇଏ ଯେତିକି ଦେଇଛି ତାର 1/4 ବର୍ଷା ହେଇପାରେ। ଓକେ, ଗଲା ଡାଉଟ୍ କ୍ଲିଅର। ଦେନ୍ 23 ତାରିଖରେ, 23 ତାରିଖରେ ଆପଣଙ୍କର କେଉଁ କେଉଁ ଜାଗାରେ ବର୍ଷା ହେବ? ଅଧିକାଂଶ ଜିଲ୍ଲାରେ ମାଲକାନଗିରି, ଏ ଯେଉଁ ଜାରି କରାଯାଇଛି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ଆର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ। ଓକେ, ଅଧିକ ଜାଗାରେ ଏଠି ବର୍ଷା ହେଇପାରେ। ଏବଂ ଯେଉଁଟା ଅଛି ବ୍ଲୁ ସିମ୍ବଲ ଆପଣମାନେ ଦେଖୁଛନ୍ତି, ଇଏ ସବୁ ଜିଲ୍ଲାରେ ଆପଣଙ୍କର ବର୍ଷା ହେବ। କେଉଁ କେଉଁ ଜିଲ୍ଲାରେ ନା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଏଇସବୁ ଜିଲ୍ଲାରେ ଆପଣଙ୍କର ବର୍ଷା ଅଛି। ଏଇ ଜିଲ୍ଲାରେ ବର୍ଷା ଅଛି କେତେ ନା 23 ତାରିଖରେ ବର୍ଷା ହେବ। ଅଧିକାଂଶ ଅଞ୍ଚଳରେ, ପ୍ରାୟ ସବୁ ଅଞ୍ଚଳରେ ଆପଣଙ୍କର ବର୍ଷା ହେବ। ଓକେ, ଏଠି ଯେଉଁ ଦେଲା ଟୋଟାଲ ଓଡ଼ିଶା ପାଇଁ 24 ତାରିଖ ପାଇଁ ବର୍ଷା ଅଛି। ଅଧିକାଂଶ ଆପଣଙ୍କର ପ୍ରାୟ ସମ୍ପୂର୍ଣ୍ଣ ଜିଲ୍ଲାରେ ବର୍ଷା ହେବ ଆପଣଙ୍କର ଏଇ ଜିଲ୍ଲାରେ, ଏଇ ସବୁ ଜିଲ୍ଲାରେ ଓଡ଼ିଶାର ସଂକେତ। ଓକେ, ନେକ୍ସଟ ଆସିବା ଆପଣଙ୍କର ଯେ ବିଗତ 24 ଘଣ୍ଟା ଭିତରେ ଆପଣଙ୍କର କେଉଁଠି କେତେ ବର୍ଷା ହେଇଥିଲା, ତାର ରିପୋର୍ଟ ବି ଆଇଏମ୍ଡି ପକ୍ଷରୁ ଜାରି କରାହେଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ। ଦେଖନ୍ତୁ, ହାଏଷ୍ଟ ଟେମ୍ପରେଚର ଓଡ଼ିଶା କଥା କହିଲେ, ହାଏଷ୍ଟ ଟେମ୍ପରେଚର ଥିଲା ଭଦ୍ରକରେ 35 ଡିଗ୍ରୀ ସେଲସିୟସ୍ ଥିଲା। ଲୋଏଷ୍ଟ ସବୁଠାରୁ ଥିଲା ହେଉଛି ବୌଦ୍ଧରେ। ବୌଦ୍ଧରେ ଲୋଏଷ୍ଟ 18.7 ଡିଗ୍ରୀ ସେଲସିୟସ୍ ଥିଲା ଲୋଏଷ୍ଟ। ଓକେ, ଆଉ ଭୁବନେଶ୍ୱରରେ ଥିଲା ହାଏଷ୍ଟ ଥିଲା 33.8 ଡିଗ୍ରୀ ସେଲସିୟସ୍ ଏବଂ ନର୍ମାଲଟା ଥିଲା 26.0 ଡିଗ୍ରୀ ସେଲସିୟସ୍। କଟକରେ ସେମିତି 34.2 ଡିଗ୍ରୀ ସେଲସିୟସ୍ ଏବଂ 24.0 ଡିଗ୍ରୀ ସେଲସିୟସ୍ ଥିଲା ନର୍ମାଲ ଟେମ୍ପରେଚର। ଏବଂ ବର୍ଷା ରେକର୍ଡ଼ ହେଇଛି କ'ଣ ଭୁବନେଶ୍ୱରରେ ନା 1 ପଏଣ୍ଟ ମିଲିମିଟର ବର୍ଷା ହେଇଛି ଏବଂ କଟକରେ କିଛି ନାହିଁ। ଓକେ, ତ ବିସ୍ତୃତ ଆସିବା କେଉଁ କେଉଁ ଜିଲ୍ଲାରେ କେତେ ଇଏ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଷ୍ଟେସନରୁ ରିପୋର୍ଟ ଆସିଛି, ଆପଣମାନେ ଜାଣିପାରିବେ। ମୁଁ ବାସ୍ ଖାଲି କହିଦେଉଛି ଆପଣଙ୍କୁ କେତେ ମିଲିମିଟର ବର୍ଷା ହେଇଥିଲା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏବଂ ଆପଣ ଷ୍ଟେସନକୁ ଲଗେଇକି ସେଇମାନେ ହିଁ ରିପୋର୍ଟ ଦ୍ୱାରା ଜାରି କରାହେଇଛି, ସେଇମାନଙ୍କର ଏଇ ମିଲିମିଟର ହିସାବଟା ଦିଆଯାଇଛି। ଓକେ, ଭଦ୍ରକ ଡିଷ୍ଟ୍ରିକ୍ଟରେ 58.6 ମିଲିମିଟର, ଭଦ୍ରକର ସେଇ ଭଣ୍ଡାରୀ ପୋଖରୀର 45.0 ଡିଗ୍ରୀ ସେଲସିୟସ୍। ବାଲେଶ୍ୱରରେ 31 point degree 31 millimetre ବର୍ଷା ରେକର୍ଡ଼ ହେଇଛି। ଖୋର୍ଦ୍ଧା 31 ମିଲିମିଟର ଏବଂ କେଉଁଝର 30 ମିଲିମିଟର, ନୟାଗଡ଼ 26 ମିଲିମିଟର ବର୍ଷା ରେକର୍ଡ଼ ହେଇଛି ଏବଂ ଖୋର୍ଦ୍ଧା 24 ମିଲିମିଟର ରେକର୍ଡ଼ ହେଇଛି ଏବଂ ଅନୁଗୁଳରେ 22.2 ମିଲିମିଟର ବର୍ଷା ହେଇଛି ଏବଂ ଯାଜପୁରରେ 20 ମିଲିମିଟର ବର୍ଷା ହେଇଛି, 20 ମିଲିମିଟର ବର୍ଷା ହେଇଛି ଏବଂ ନବରଙ୍ଗପୁରରେ 20 ମିଲିମିଟର ବର୍ଷା ହେଇଛି। ଆଉ ନବରଙ୍ଗପୁର ନରଗଙ୍ଗପୁର ଷ୍ଟେସନରେ ସେଠି ଆପଣଙ୍କର 19.6 ମିଲିମିଟର ବର୍ଷା ରେକର୍ଡ଼ ହେଇଛି। କଟକରେ 19.0 ଡିଗ୍ରୀ, ସରି, 19 ମିଲିମିଟର ବର୍ଷା ହେଇଛି ଏବଂ ଢେଙ୍କାନାଳରେ ଭୁବନରୁ ଆପଣଙ୍କର 18 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଇଏ ଥିଲା ବିସ୍ତୃତ ସୂଚନା ପାଣିପାଗର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି ଏବଂ କେମିତି ଲାଗିଲା କମେଣ୍ଟ କରିକି ମଧ୍ୟ ଜଣାଇବେ ଏବଂ କ'ଣ ଓପିନିଅନ୍ ଅଛି ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କହିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।